ରାଜ୍ୟର ସବୁ ପୌରାଞ୍ଚଳରେ ଖୋଲିଛି ଆହାର କେନ୍ଦ୍ର। ଗତକାଲି ନୂଆ 38ଟି ଆହାର କେନ୍ଦ୍ରର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଦୁଇଟି ଆହାର କେନ୍ଦ୍ର ଖୋଲିଛି। କଳିଙ୍ଗ ଟିଭି ପରଖିଥିଲା ସେଠାକାର ସ୍ଥିତି।
ଏମ୍ସ ହସ୍ପିଟାଲ ସମ୍ମୁଖରେ ଦୁଇଟି ଆହାର କେନ୍ଦ୍ର ଖୋଲା ହେଇଛି। ଗତକାଲି ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ଆହାର କେନ୍ଦ୍ରରୁ କିଭଳି ସୁବିଧା ପାଉଛନ୍ତି, ଆସନ୍ତୁ ନଜର ପକାଇବା।
ଭୁବନେଶ୍ୱର ଏମ୍ସ ପରିସରରେ ଥିବା ଆହାର କେନ୍ଦ୍ର ଗତକାଲି ଦୁଇଟି କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଲିବାର ଗୋଟିଏ ଦିନ ପରେ ଦୁଇଟି ଯାକ କେନ୍ଦ୍ରରେ ଲୋକଙ୍କ ଭିଡ଼। ବିଶେଷ କରି ହସ୍ପିଟାଲକୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ଉପକୃତ ହେଉଛନ୍ତି। ମାତ୍ର 5 ଟଙ୍କାରେ ମିଳୁଛି ଭୋଜନ, ସମସ୍ତେ ଖୁସ୍।
ଯେହେତୁ ବାହାରେ ଖାଇଲେ 50-60 ଟଙ୍କା ମିଲ୍ଟା ପଡ଼ୁଛି, ଏଇଠି ଆମେ 5 ଟଙ୍କାରେ ଆରାମରେ ଖାଇଲେ ତାଠୁ ବଢ଼ିଆ ଖାଦ୍ୟ, ବହୁତ ବଢ଼ିଆ ସୁବିଧା ହେଇଛି। କିନ୍ତୁ ଖାଦ୍ୟ ବି ବଢ଼ିଆ ଟେଷ୍ଟ, ଯେହେତୁ ଗରମ ଇଏ ପାଣିରେ ଥାଳି ବର୍ତ୍ତମାନ ଆମର ସଫା ହେଉଛି ଆଉ ସିଷ୍ଟମ୍ ବହୁତ ଭଲ ଲାଗିଲା। କିନ୍ତୁ ଏଇଟା ମେଡ଼ିକାଲ ଭିତରେ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ଆହାର ଯେଉଁ ଖାଇଲୁ, ଆତ୍ମା ଶାନ୍ତି ଲାଗିଲା। ଯାହା ହଉ, ବିଜୁ ବାବୁଙ୍କ ଦୟାରୁ 5 ଟଙ୍କାରେ ଲୋକମାନଙ୍କ ଆହାର ପେଟ ଭରି ଖାଇପାରୁଛନ୍ତି, ଶାନ୍ତି ଲାଗିଲା। ଆଉ
କ'ଣ କ'ଣ ସବୁ ଖାଇଲେ?
ଭାତ, ଡାଲମା।
ଆହାର କେନ୍ଦ୍ରଗୁଡ଼ିକରେ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଚାରିଆଡ଼ ସଫାସୁତୁରା, ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଲାଇଟ୍, ଫ୍ୟାନ୍, କୁଲର ସହ ଲାଗିଛି ଟିଭି। ଅଇଁଠା ଖାଦ୍ୟ ପାତ୍ରକୁ ମେସିନ୍ ସାହାଯ୍ୟରେ ସଫା କରାଯାଉଛି। ଦୁଇଟି ଯାକ କେନ୍ଦ୍ରରେ ପ୍ରତିଦିନ 1000 ଲୋକ ଖାଉଛନ୍ତି।
ପ୍ରତିଦିନ 500 ଲୋକ ଖାଉଛନ୍ତି, ଭରପୁର ପେଟ ଲୋକ ଖାଉଛନ୍ତି, ବହୁତ ଶାନ୍ତିରେ ବି ଯାଉଛନ୍ତି। ମାନେ କାହାର ଗୋଟେ ଅବଜେକ୍ସନ୍ ନାହିଁ ଯେ ଏଇଟା କମିଗଲା, ସେଇଟା କମିଗଲା, ସେମିତି କିଛି ନାହିଁ। ଆଉ ସପ୍ତାହକୁ 3 ଥର ଖଟା ବି ଦିଆହେଉଛି, ଆଚାର। ବହୁତ ଶାନ୍ତିରେ ଲୋକ ଯାଉଛନ୍ତି ଖାଇକି।
11 ତାରିଖ ଦିନ ଆମର ଏମ୍ସରେ ଦୁଇଟି କାଉଣ୍ଟର ଉଦ୍ଘାଟନ ହେଲା। ତା ଦେହରେ 1000 ଲୋକ ଖାଇବାର ସୁବିଧା। ଡାଲମା, ଭାତ, ଦିନେ ଛାଡ଼ି ଦିନେ ଆମର ଆସୁଛି, ଖଟା ଆସୁଛି, ଯେଉଁ ଆଚାର।
2015 ମସିହାରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ଆହାର ଯୋଜନା। ଗତକାଲି 17ଟି ଜିଲ୍ଲାରେ ନୂଆ 38ଟି ଆହାର କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ବର୍ତ୍ତମାନ ସମସ୍ତ ଜିଲ୍ଲାର 114ଟି ପୌରାଞ୍ଚଳରେ ଆହାର କେନ୍ଦ୍ର ସ୍ଥାପିତ ହୋଇଛି। 56ଟି ଡାକ୍ତରଖାନା କ୍ୟାମ୍ପସରେ ରାତିରେ ମଧ୍ୟ ଉପଲବ୍ଧ ହୋଇଛି ଏହି ସୁବିଧା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।